ବିପଦରେ ବନ୍ୟଜନ୍ତୁ, ପଦା ହୋଇଯିବ ଜଙ୍ଗଲ। ବେଧଡ଼କ ଚାଲିଛି ଶିକାର, ଖୁଲମଖୁଲା ବେପାର। ସଟ୍ଡାଉନରେ ଶିକାର, ବେଧଡ଼କ ଚାଲିଛି ଡିଲ୍। ବାଲି ତଳେ ପୋତିଥିଲେ ବାଘ ଛାଲ ଓ ହାତୀ ଦାନ୍ତ। ନୟାଗଡ଼ ଗଣିଆ ଚାମୁଣ୍ଡିଆ ରାସ୍ତା ନିକଟ ମା କଳାପାଟ ମନ୍ଦିର ନିକଟରେ 8 ଲକ୍ଷ ଟଙ୍କାରେ ହେଉଥିଲା ଡିଲ୍। ଛଦ୍ମବେଶରେ ଯାଇ ମାଡ଼ି ବସିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ରମେଶ ପ୍ରତିହାରୀ ଏବଂ ବିମ୍ବାଧର ତରାଇଙ୍କ ନିକଟରୁ ଗୋଟିଏ କଲରା ପତରିଆ ବାଘ ଛାଲ ଏବଂ ଦୁଇ ହାତୀଦାନ୍ତ ଜବତ ହୋଇଛି। ବାଘଟିକୁ କେମିତି ଶିକାର କରାଯାଇଛି ତାହା ସ୍ପଷ୍ଟ ହୋଇନି। ତେବେ ବାଘଟିକୁ କିଛିଦିନ ତଳେ ଶିକାର କରାଯାଇଥିବା ସନ୍ଦେହ କରାଯାଉଛି। କେବେଠୁ କାରବାର କରୁଥିଲେ? କେଉଁ ଜଙ୍ଗଲରୁ ଶିକାର ହୋଇଛି? କେତେ ଜଣଙ୍କୁ ବାଘ ଛାଲ ଏବଂ ହାତୀଦାନ୍ତ ବିକ୍ରି କରିଛନ୍ତି? ବାଘର ନିଶ, ନଖ ଏବଂ ଦାନ୍ତ ଗଲା କୁଆଡ଼େ? ଏସବୁ ଦିଗ ନେଇ ଖୋଲତାଡ଼ କରୁଛି ଏସଟିଏଫ୍।
ରିଲାଏବଲ୍ ଇନଫର୍ମେସନ୍ରୁ ଆମର ଗୋଟେ ରେଡ୍ ହେଇଥିଲା, ଆଉ ସେଇଟା ଗଣିଆ ମହାନଦୀ ପାଖରୁ ଆମେ ଦୁଇଟା ହାତୀ ଦାନ୍ତ ଆଉ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରିଛୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଇନଭେଷ୍ଟିଗେସନରୁ ଜଣାପଡ଼ିବ ସେ ବାଘଟାକୁ କେମିତି ସେ କରାହେଇଛି। ତାପରେ ଆମେ ଏକ୍ଜିବିଟ୍ WIAକୁ ପଠାଇବୁ, ସେଠି ଜଣାପଡ଼ିଯିବ ସେ ତାକୁ କେମିତି ମରା ହେଇଛି।
ବର୍ଷେ ଭିତରେ 13ଟି ବାଘ ଛାଲ, 9ଟି ହାତୀଦାନ୍ତ, 2ଟି ହରିଣ ଛାଲ, 5 କେଜି ବଜ୍ରକାପ୍ତା କାତି, 3ଟି ଜୀବନ୍ତ ବଜ୍ରକାପ୍ତା ଜବତ କରିଛି ଏସଟିଏଫ୍। 27 ଜଣଙ୍କୁ ଗିରଫ କରିବା ସହିତ 15ଟି ମାମଲା ରୁଜୁ କରାଯାଇଛି। ବନ୍ୟଜନ୍ତୁ ଅପରାଧ ରୋକିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି। କେତେବାଟ ଲମ୍ବିଛି ବନ୍ୟଜନ୍ତୁ ତସ୍କରୀର ଲିଙ୍କ, ତାକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ।
ଶିକାରୀ ପିନ୍ ପଏଣ୍ଟ ଇନଫର୍ମେସନ୍ ଶିକାରୀଙ୍କ ପାଖକୁ ଆସୁଛି, କେମିତି ଆସୁଛି? ଆପଣ ଯେଉଁ କଥା କହିଲେ ବନ କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ତ, ହଁ, ଅନେକ ସମୟରେ ଏହା ମଧ୍ୟ ସନ୍ଦେହ ସୃଷ୍ଟି କରିଦେଉଛି। କାରଣ କେମିତି ଖବର ପାଇଲେ ଲିଓପାର୍ଡଟା ଏଇ ଗଛରେ ବସୁଛି ବା ଏଇ ଜାଗାକୁ ପାଣି ପିଇବାକୁ ଆସୁଛି, ସେଇଟା ଗୋଟେ ପ୍ରଶ୍ନ। ଏପର୍ଯ୍ୟନ୍ତ ଗୋଟେ ବନ୍ଧୁକ, ମାନେ ଯେଉଁଥିରେ ଶିକାର କରାହେଉଛି, ହାତୀକୁ ତ ବନ୍ଧୁକରେ ମାରିଥିବେ ବା ଏଇ ଯେଉଁଥିରେ ମାରିଥିବେ, ଏପର୍ଯ୍ୟନ୍ତ ଅସ୍ତ୍ର ଆମେ ମାନେ ୱିପନ୍ ଅଫ୍ କ୍ରାଇମ୍ ଯେଉଁଟା କୁହନ୍ତି, ସେଇଟା ଉଦ୍ଧାର କରାଗଲା ନାହିଁ।
STF is one part of the entire wildlife prevention and detection and action network. ଆମର ସମନ୍ୱୟ ରଖିକି ବିଭିନ୍ନ ଏଜେନ୍ସିଜ୍, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଏନଭାୟରନମେଣ୍ଟ ୱିଙ୍ଗସ୍ ହଉ, NGOs ହଉ, ପ୍ଲସ୍ ଆମର ଲୋକାଲ ପୁଲିସ ଆଉ ଲୋକାଲ ଫରେଷ୍ଟ ଏଜେନ୍ସିଜ୍ ଆଉ ଏଭଳିଆ ସ୍ପେଶାଲାଇଜ୍ଡ ଏଜେନ୍ସି, ସମସ୍ତଙ୍କର ମିଳିତ ପ୍ରୟାସରେ ଡେଫିନେଟଲି ଆମେ ଏଭଳିଆ କ୍ରାଇମ୍ ଉପରେ ଷ୍ଟ୍ରଙ୍ଗ।
ରାଜ୍ୟରେ ଥମୁନି ବନ୍ୟଜନ୍ତୁ ତସ୍କରୀ। ବେଧଡ଼କ ଶିକାର ହେଉଛି, ଖୋଲାଖୋଲି ହେଉଛି ଡିଲ୍। ପ୍ରଶ୍ନ ଉଠୁଛି, କେମିତି ଜାଣିପାରୁନି ବନ ବିଭାଗ? ଶିକାରୀଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ବନ ବିଭାଗ? ଆନ୍ତର୍ଜାତିକ ଲିଙ୍କ ନେଇ ହେବ କି ଛାନଭିନ୍? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।